ଗାଁଟି।
ଘର ପୁରୁଣା କଂସା ବାସନ ସବୁ ପଡ଼ିଥିଲା, ବହୁତ ଦିନ ହେଲା ଏସବୁ ୟୁଜ୍ ହଉନି, ପୁରା କଳା କଳା ପଡ଼ିଯାଇଛି। ୟାକୁ ଭଲସେ ସଫା କରିବା, ୟା ପରେ ୟୁଜ୍ କରିବା ଷ୍ଟାର୍ଟ କରିବା। ବହୁତ ପୁରୁଣା ପୁରୁଣା ଅଛି, ଜେଜେବାପାଙ୍କର ବାପା ଅମଳର ଜିନିଷ।
ଆଉ ତମର ଅନ୍ନପ୍ରାଶନର କୋଉ ଗିନାଟା?
ମୋର ଅନ୍ନପ୍ରାଶନର ଏଇଟା।
ଦେଖ, ଏଇଟା ନାନୀର ଦେଖା ହେଇଥିବ ନା?
ନାଇଁ, ଏଇଠୁ ଗୋଟେ ଏଟା ବାବୁ, ଏଟା ଗୋଟେ ତୋର, ଏଟା ମିନୁର।
ସାନ ଯିଏ ସବୁଠୁ ସାନ, ତାର ପାଇଁ ସବୁଠୁ ସାନ ଗିନା। ଏଇଗୁଡ଼ା ଆମର ଚାରି ଭାଇ ଭଉଣୀର ଚାରିଟା। ସେଟା କଣଟା ଦାଦା ଦେଖ?
ଏଇଥିରେ ବାସନ ମାଜିବା, ପୁରା ଚକାଚକ ଗୋଲ୍ଡେନ କଲର ଦେଖାଇବ।
ପୀତାମ୍ବରୀ। ପାଣି ଟିକେ ଦେଇଛ ନା?
ନାଇଁ, ପାଣି ହଁ ଏଇଟାରେ ଥିଲା। ପୁରା ଟିକେ ଠୋପେ ପାଣି ଦେଇକି ମାଜିଲେ ସେ ଠିକ ହେବ।
ଏ ବେଲାଟା ତ ନାନା ଯେତେବେଳେ ଥିଲା ସେତିକି ବଡ଼।
ଏଟା ପୁରା ବାପାର ବାପା ଅମଳର, ତାର ବାପାର ଅମଳର।
ମାନେ ମୋ ଜେଜେବାପାଙ୍କର ବାପା, ତା ଆଗରୁ ସେଇ କଂସା ବେଲାଟା।
ପାଣି ଦେଲେ ଭଲ ମାଜିବ।
ହେଲେ କାକି, ଆଗରୁ ଯୋଉ ସକାଳୁ ଉଠିକିନା ତେଲ ଦେଇକିନା, ସେଇ ତୁଳ ତେଲ ଦେଇକି ଶାଳ ପତ୍ରରେ ଘଷି ଘଷିକି ସଫା କରୁଥିଲେ ନୁଟା, ସକାଳ ହେଲେ ଧରିକି ବସିବେ।
ସଫା ହଉଥିଲା, ମାଟିରେ ବି ମାଜୁଥିଲେ ସଫା ହଉଥିଲା। ଏବେ କିନ୍ତୁ ନାହିଁ, ପୁରା ଦାଗ ଯାଉଛି। ମାନେ ଏଇଟା ରଖିଲା ପରେ ହିଁ ଦାଗ
ଦାଗ ହେଇଯାଉଛି। ଯଦି ସବୁଦିନ ୟୁଜ୍ କରିବ ନା ଠିକ ହୁଁ ହୁଁ
ୟୁଜ୍ କରିବ ହେଲେ ଠିକ ହେଇଯିବ। ଏଇଟା ତମ ଦୋକାନରେ ଅଛି?
ନାଇଁ, ଏଇଟା ଇଏ ପୂଜା ଦୋକାନରୁ।
ମାର୍କେଟ। ଦିଟା ଗ୍ଲାସରୁ ଗୋଟେ ଗ୍ଲାସ ଏଇଟା ଧୁଆ ହେଇଛି। ପୁରା କେତେ ସୁନ୍ଦର ସେ ଚକଚକ କରୁଛି। ଆଉ ଏଇଟା ହଉଛି ଧୁଆ ହେଇନି, ପୁରା କ୍ଲିନ୍।